ହ୍ୟାଲୋ ଗାଇସ୍, ନମସ୍କାର। ଆଜି ମୁଁ ଶିଖେଇବି ଆପଣମାନଙ୍କୁ ସାର୍ଟ ସିଲେଇ କିପରି କରାଯାଏ। ଯେଉଁମାନେ ବି ସାର୍ଟ କଟିଂ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ, ମୁଁ ତୁମକୁ ଶିଖେଇଦେବି। ତ ପ୍ରଥମେ ଆମେ ସାର୍ଟର କପ୍କୁ ସିଲେଇ କରିବାକୁ ପଡ଼ିବ, ଫିଜିଂ ଆଇରନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ପେଷ୍ଟିଂ ପଡ଼ିଛି, ଧଳା କଲର୍ ଦେଖାହେଉଛି, ସେ ପେଷ୍ଟିଂ କରିବା ଶିଖିବା ଯଦି ଚାହୁଁଛନ୍ତି, ତାର ବି ଭିଡ଼ିଓ କରିଦେବି, କମେଣ୍ଟରେ ଲେଖିବେ। ତ ପ୍ରଥମେ ଏହିପରି ଆପଣମାନଙ୍କୁ କପ୍ରେ ଗୋଟେ ପଏଣ୍ଟେଡ଼ ସିଲେଇ ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ପକାଉଛି, ଗୋଟେ ଟେନସନ୍ ମାର୍ଜିନ୍ ଛାଡ଼ିକି ସେମିତି ଆପଣମାନେ ପକାଇବେ। ତାପରେ ଦୁଇଟାଙ୍କ ପକାଇ ସାରିଲା ପରେ ତଳେ ଏମିତି ଗୋଟେ କପଡ଼ା ରଖିକି ଏଇ ଯେଉଁ କପ୍ଟି ହେଇଛି ରେଡ଼ି, ତାକୁ ଏମିତି ଓଲଟେଇକି ରଖିବେ। ଆଗ ସାଇଡ଼୍କି ଟିକେ କପଡ଼ା ରଖିକି ଏମିତି ମୋଡ଼ିକି ଯେଉଁ ଫିଜିଂର କର କର ସାଇଡ଼୍ରେ ଯେମିତି ଫିଜିଂ କଟିଂ ହେଇଛି, ସେମିତି ଆପଣମାନେ କର କର ସିଲେଇ ଆଣିବେ। ଫିଜିଂ ଉପରେ ସିଲେଇ ପକାଇବେ ନାହିଁ, କର କର ସିଲେଇ ଆଣିବେ। ଏମିତି ଚାରି କର ସିଲେଇ କରିସାରିଲା ପରେ ଆପଣମାନେ ତାକୁ ଲାଷ୍ଟରେ ରଫିଂ କରିଦେବେ। ଦୁଇ ପଟ ଯାକ ସେମିତି ଆମର ସବୁଆଡ଼କୁ ଚାରିକରକୁ କପଡ଼ା ରଖିକିଣି ଏମିତି ଆଗ ପଟଟା କେବଳ ମୋଡ଼ିକି ଏମିତି ସିଲେଇ କରିବେ, କାରଣ ଏକାଥରେ କପ୍ ରେଡ଼ି ହେଉଥିବାରୁ ମୁଁ ଏହିପରି ସିଲେଇ କରୁଛି। ତ ଆପଣମାନେ ଏହିପରି ସିଲେଇ କରିବା ପାଇଁ ହେଲେ ୟାକୁ ଶିଖନ୍ତୁ ଏବଂ କଟିଂ ଆରାମସେ ଶିଖିଯିବେ। ପ୍ରଥମେ ସିଲେଇ ଶିଖିବାକୁ ପଡ଼ିବ। ସିଲେଇ ଶିଖିଗଲେ କଟିଂ ସହଜ, କଟିଂ ବହୁତ ଶୀଘ୍ର କରିଦେବେ ଆପଣମାନେ। ଆପଣ କଟିଂ ଶିଖିବା ପୂର୍ବରୁ ଏ ସିଲେଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ସାଇଡ଼୍ ଗୁଡ଼ା ସବୁ କାଟି ଦିଅନ୍ତୁ ଏପରି ସିଲେଇ କରିସାରିଲା ପରେ। ତାପରେ ଏମିତି ତାକୁ ଭିତରେ ହାତ ପୂରେଇକି ପଲଟେଇ ଦିଅନ୍ତୁ। ଏକ୍ସଟ୍ରା କପଡ଼ାକୁ କାଟିଦେବେ, ନହେଲେ ପଲଟିବନି, ମାନେ ନଉଟି ପାରିବେନି। ଦେଖନ୍ତୁ, ମୁଁ କେମିତି ଭିତର ପଟକୁ ମୋଡ଼ିକି ସିଲେଇ କରିକି ତାପରେ ଉପରେ ଗୋଟେ ପଏଣ୍ଟେଡ଼ ମାରୁଛି। ଯେଉଁ ସିଲେଇଟା ଆମର ଆଗରୁ ପ୍ରଥମେ ପଏଣ୍ଟେଡ଼ ଗୋଟେ ପଡ଼ିଥିଲା, ସେଇ ସିଲେଇ ଠାରୁ ସିଲେଇ ଆରମ୍ଭ ହେବ, ମୂଳରୁ ଆରମ୍ଭ ହେବ ନାହିଁ। ପୁଣି ସେଇଠି ଶେଷ ହେବ, ଯେଉଁ ସିଲେଇଟା ଫାଷ୍ଟ ଆମେ ଗୋଟେ ପକାଇଥିଲେ ସିଧାରେ। ଦେଖନ୍ତୁ, ମୁଁ କେଉଁଠି ବନ୍ଦ କରିଛି, ବାସ୍ ଏଇଠି ହିଁ ବନ୍ଦ କରିବେ ଆପଣମାନେ। ତ ସେହିପରି ଭାବରେ ଅନ୍ୟ ପିସ୍କି ମଧ୍ୟ ପଏଣ୍ଟେଡ଼ ମାରିକି ସିଲେଇ କରିନେଇଯିବେ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣମାନେ ସାର୍ଟ ପ୍ୟାଣ୍ଟ ସିଲେଇ ଏବଂ ବ୍ଲାଉଜ୍ ସିଲେଇ କରିବାକୁ ଚାହୁଁଛନ୍ତି ଆପଣମାନେ, ଏ ହେଉଛି ଏକ୍ସଟ୍ରା କାମ, ମୁଁ ବ୍ଲାଉଜ୍ ସିଲେଇ ସହିତ ସାର୍ଟ ପ୍ୟାଣ୍ଟ ଶିଖାଉଛି। ସବସ୍କ୍ରାଇବ୍ ରଖିଥିଲେ ଆପଣମାନେ ସବୁକିଛି ଶିଖିପାରିବେ। ତ ଇଏ ହେଉଛି କଲର୍ ନେକ୍ ବ୍ୟାଣ୍ଡ। ତ ନେକ୍ ବ୍ୟାଣ୍ଡକୁ ମଧ୍ୟ କପ୍ରେ ଯେମିତି ଗୋଟେ ପଏଣ୍ଟେଡ଼ ସିଲେଇ ପକା ହେଲା, ସେମିତି ସିଲେଇ ପକାଇବାକୁ ପଡ଼ିବ। ତାପରେ ଆମର କଲର୍ ରେଡ଼ି। ଦେଖନ୍ତୁ, କଲର୍ ମୁଁ ଫିଜିଂ ଆଇରନ୍ କରି ରଖିଛି। କଲର୍ ତଳେ ଏମିତି ଗୋଟେ କପଡ଼ା ପକାଇଲି। ଯେଉଁ ଫିଜିଂର କର କରେ ଯେମିତି ସିଲେଇ କପ୍ରେ କଲେ, ସେମିତି ୟାକୁ ସେମିତି କରିବାକୁ ପଡ଼ିବ। କିନ୍ତୁ ଆର ଗୋଟେ କଣ ସାଇଡ଼୍ରେ ନିଡିଲ୍କି ରଖି ଗୋଟେ ପଏଣ୍ଟ ତା ତଳେ ଆମକୁ ସୂତା ଖଣ୍ଡେ ପୁରେଇବାକୁ ପଡ଼ିବ, କାରଣ ଏଇ ସୂତାଟି ଆମକୁ କଣ ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଏହିପରି ବାହାର ଗୋଟେ ନିଡିଲ୍ ଆଗକୁ ଆଣିବେ, ସୂତାଟା ଯେମିତି ଭିତରେ ରହିଯିବ। ତାପରେ ସୂତାକୁ ମୋଡ଼ିକି ଭିତରେ ପୁରେଇ ଦେବେ। ଏମିତି ମୁଁ ଯେମିତି ପୁରଉଛି ସେମିତି ପୁରେଇ ଦେବେ। ତାପରେ ସେ କର କର କିଣି ଏମିତି ସିଲେଇ କରିକି ନେଇକି ଆସିବେ। ପୁଣି ସେଇ କଣରେ ରଖିକି ସୂତା ଖଣ୍ଡେ କାଟିକି ତା ଭିତରେ ଏମିତି ପୁରେଇ ଦିଅନ୍ତୁ। ଗୋଟେ ନିଡିଲ୍ ଆଗକୁ ଆଣିଲା ପରେ ସୂତାଟି ଭିତରେ ରହିଯିବ। ତାପରେ ଏମିତି ତାକୁ ବାହାର କରି ଆଣି ଫେର ଭିତରକୁ ସୂତାକୁ ପୁରେଇକି କର କରେ ସିଲେଇ କରି ଆଣିବେ। ତାପରେ ଏକ୍ସଟ୍ରା ସାଇଡ଼୍ କପଡ଼ା ଗୁଡ଼ାକୁ କ୍ୱାର୍ଟର ଇଞ୍ଚରେ ରଖିକି କାଟି ଦିଅନ୍ତୁ, କାରଣ ଏ କପଡ଼ା ଅଧିକ ରହିଲେ ମୋଡ଼ିବା ପାଇଁ, ନଉଟିବା ପାଇଁ ସୁବିଧା ହେବ ନାହିଁ। ତେଣୁ ଆପଣମାନେ ଏମିତି କାଟି ଦିଅନ୍ତୁ ଆଉ ମଝିରେ ମଝିରେ ଟିକେ ଟିକେ ଦାଗ ଦେଇ ଦିଅନ୍ତୁ, ଯାହାକି ଟର୍ନ କଲାବେଳେ ଟାଣି ହେବନି କି ଝିଙ୍କି ହେବନି। ଦେଖନ୍ତୁ, ତାପରେ ଏମିତି ଭିତରେ ହାତ ପୁରେଇକି ନଉଟେଇ ଦେବେ। ଯେଉଁ ସୂତାଟି ପୁରେଇଥିଲେ, ସେ ସୂତାଟାକୁ ଟାଣିଦେଲେ ତାର କଣ ବାହାରିଯିବ ପୁରା ଭଲ ଭାବରେ। ଦେଖିଲେ କେମିତି କଣ ବାହାରିଗଲା। ତାପରେ ଏମିତି ମୋଡ଼ିକି ପଏଣ୍ଟେଡ଼ ଗୋଟେ ମାରିବା ଉପର ସାଇଡ଼୍ରେ, ଯେଉଁ ପଟରେ ଫିଜିଂଟା ଥିବ ସେଇ ପଟରେ ହିଁ ମାରିବେ ସିଲେଇ ପଏଣ୍ଟେଡ଼। ମାନେ ଗୋଟେ ଟେନସନ୍ ମାର୍ଜିନ୍ କି ପଏଣ୍ଟେଡ଼ ବୋଲି କୁହାଯାଏ। ତ ଆପଣମାନେ ଟେନସନ୍କୁ ଫଲୋ କରିବେ। ଗୋଟେ ଟେନସନ୍ର ଫାଳ ଯେଉଁ ଅଧା ଅଛି, ସେଇଟା ହେଉଛି ଗୋଟେ ଟେନସନ୍। ତାପରେ ଏହିପରି ପଏଣ୍ଟେଡ଼ ମାରି ସାରିଲା ପରେ ଦେଖନ୍ତୁ କେମିତି ଆମର କଲର୍ ରେଡ଼ି ହେଇଗଲା ଟପ୍। ତାପରେ ଆମେ ନେକ୍ ବ୍ୟାଣ୍ଡକୁ ଆଟାଚିଂ କରିବା। ତ ନେକ୍ ବ୍ୟାଣ୍ଡ ଆଟାଚିଂ କରିବା ପୂର୍ବରୁ ଆମେ କଲର୍ରେ 3 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ କରିବା। ଏକରେ ସେମିତି 3 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ କରିବା। ତାପରେ ଏଇ ନେକ୍ ବ୍ୟାଣ୍ଡରେ ମାର୍କିଂ ଦେବା ଆମର 1 ଇଞ୍ଚ ଏକରେ, 1 ଇଞ୍ଚ ସେକରେ। ସେଇ ମାର୍କିଂ କି ସେ ମାର୍କିଂରେ ମିଶାଇକି ସିଲେଇ ଆରମ୍ଭ କରିବା। ଏପରେ ଦେଖିବେ, ନେକ୍ ବ୍ୟାଣ୍ଡ ଆଉ କଲର୍ ମଧ୍ୟରେ ଜମା କ୍ୱାର୍ଟର ଇଞ୍ଚର ଡିଫରେନ୍ସ ରହୁଥିବ ଅପ୍ ଆଣ୍ଡ ଡାଉନ୍, ବୁଝିପାରିଲେ? ଏମିତି ରଖିକି ଆଉ ନେକ୍ ବ୍ୟାଣ୍ଡ ଉପରେ କ୍ୱାର୍ଟର ଇଞ୍ଚ ଚଢ଼ିକି ଆସୁଥିବ ମେସିନ୍ ଟେନସନ୍। ଏପରି ଭାବରେ ସିଲେଇ କରିକି ଏ ମୁଣ୍ଡରେ ସେ ଜଏଣ୍ଟ ଆମର ମାର୍କିଂକୁ ମିଶାଇବେ। ତାପରେ ଏଠୁ ଟେନସନ୍ ବାହାର କରିଦେବେ। ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବେ। ଦେଖନ୍ତୁ, ଏମିତି କାଟି ସାରିଲା ପରେ ଆମେ ତାପରେ ତଳେ ଗୋଟେ କପଡ଼ା ଦେଇକିଣି ତାକୁ କଲର୍ ରେଡ଼ି କରିବା। ଏମିତି ମୁଁ ଯେମିତି ପକାଉଛି, ଆପଣମାନେ ସେହିପରି ଭାବରେ କଲର୍ ତିଆରି କରନ୍ତୁ। ଆରାମସେ ପୁରା ବଢ଼ିଆ ଫିନିସିଂ କଲର୍ ହେବ।
ତାପରେ ଆମେ ଯେମିତି କଲର୍ ରେଡ଼ି ଅଛି, ସେଇ ସିଲେଇ ଉପରେ ସିଲେଇ ପକାଇ ପକାଇକି ଆଣିବେ। ଯେଉଁ ସିଲେଇ ଆଗରୁ ପକାଇଥିଲେ ଏଇଟା, ସେ ସିଲେଇ କରରେ ପକାଇ ଆଣିବେ। ତାପରେ ଏମିତି କର ସାଇଡ଼୍ରେ ମୋଡ଼ିଦେବେ। ତାପରେ ଆମେ ଏକ୍ସଟ୍ରା କପଡ଼ା ଯଦି ଥିବ କଚା ମଚା, ତାକୁ ଟିକେ କାଟିକି ସାଇଜ୍ କରିଦେବା। ଏପରି ସାଇଜ୍ କରିସାରିଲା ପରେ ତାକୁ ଆମେ ଓଲଟେଇ ଦେବା। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲର ଭିଡ଼ିଓ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୋ ପାଖରେ ବିଭିନ୍ନ ପ୍ରକାର କଟିଂ ସିଲେଇ ସବୁ ଶିଖିପାରିବେ। ଆପଣମାନଙ୍କର ଏକ୍ସଟ୍ରା କାମ ମୋ ପାଖରେ ବହୁତ କିଛି ଶିଖିପାରିବେ, କାରଣ ଅନ୍ୟାନ୍ୟ ଚ୍ୟାନେଲରେ ଖାଲି ଯାହା ଦେଖୁଥିବେ ସେଇଆ, ମୋ ପାଖରେ ସେମିତି କିଛି ନାହିଁ। ମୁଁ ବ୍ଲାଉଜ୍ କତରୁ ଆରମ୍ଭ କରିକି ସାର୍ଟ, ପ୍ୟାଣ୍ଟ, ଡ୍ରେସ୍, ଯେତେ ପ୍ରକାର ବିଭିନ୍ନ ପଞ୍ଜାବୀ କତରୁ, କୁର୍ତ୍ତୀ କତରୁ, ମାନେ ମୁଁ ଅଲରାଉଣ୍ଡର ସିଲେଇ କରିକିଣି ମୋର ଦୋକାନ ଅଛି ନା, ମୁଁ ଯାହା ସିଲେଇ କରେ ଆପଣମାନଙ୍କୁ ଭିଡ଼ିଓ କରିକି ପକାଇବି। ତ ଆପଣମାନେ ନିଶ୍ଚିତ ଭାବରେ ଶିଖିପାରିବେ ଏବଂ ମୁଁ ଆପଣମାନଙ୍କୁ ଗୋଟେ ସହଯୋଗ କରିପାରିବି। ମୋର କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ସେଇଥିରେ ନମ୍ବରରେ ମୋତେ କଲ୍ କରିକି ପଚାରିପାରିବେ ଯେକୌଣସି ବିଷୟରେ। ତ ଏହିପରି ଭାବରେ କଲର୍କୁ ନଉଟେଇକି ଫିନିସିଂ କରିକି ଆମେ ଗୋଟେ ଷ୍ଟିଚିଂ ମାରିଦେବା। ତାପରେ କର କରେ ଏମିତି ଆମେ ମାର୍କିଂ କରିଦେବା। ମାର୍କିଂ କରି କ୍ୱାର୍ଟର ଇଞ୍ଚ ଛାଡ଼ିକି କାଟିଦେବା ଏକ୍ସଟ୍ରା କପଡ଼ା ଗୁଡ଼ିକୁ, କାରଣ ଯେଉଁ ମାର୍କିଂଟା ହେଲା ସେଇଟା ଆମର କଲର୍ ଆଟାଚିଂ ବେଳେ ସେତିକି ମାର୍ଜିନ୍ ଯିବ। ତାପରେ ଦେଖନ୍ତୁ, ସେଣ୍ଟରର ଗୋଟେ ମାର୍କିଂ କରିଦେବେ, ରଖିଦେବେ। ଏବେ ଆମେ ସ୍ଲିଭ୍ ପଟିକି ରେଡ଼ି କରିବା କେମିତି। ଦେଖନ୍ତୁ, ସ୍ଲିଭ୍ରେ ଆମର ଗୋଟେ ସାଇଡ଼୍ରେ କଟା ହେଇଥାଏ, ଯେଉଁ କୋନି ପଟି କୁହାଯାଏ। ଦେଖନ୍ତୁ, ଦୁଇଟା ଓସାରିଆ ପଟି ଅଛି ଆଉ ଦୁଇଟା ଛୋଟ ପଟି ଅଛି। ଛୋଟ ପଟିକି ଆମେ ଛୋଟ ପଟି ସାଇଡ଼୍ରେ ଆଟାଚିଂ କରିବା, ବଡ଼ ପଟିକି ବଡ଼ ପଟି ସାଇଡ଼୍ରେ ଆଟାଚିଂ କରିବା। ତ ଦେଖନ୍ତୁ, ଆମେ ସିଧା ପଟ ଆଗେ କଲର୍ କପଡ଼ା ରଖିବା। ତାପରେ ଏମିତି ଛୋଟ ପଟିକି ଖୋଲିଦେବା। ଆମର ଆଇରନ୍ କରାହେଇକି ଭାଙ୍ଗ ହେଇଛି ଦୁଇ ଭାଙ୍ଗ। ଯେଉଁ କଟା କତରୁ ଆମେ ଷ୍ଟାର୍ଟିଂ କରିବା ସିଲେଇ, ମାର୍ଜିନ୍ ଯେତିକି ଦରକାର ତା ଭିତରେ ପୂରେଇକି ସିଲେଇ କରିଦେବେ। ତାପରେ ଏପଟକୁ ସେମିତି ସିଧା ପକାଇବେ। ସେକରଟା ଯେମିତି ସିଲେଇ ହେଲା, ମାର୍ଜିନ୍ ଯେତିକି ଦରକାର ସେତିକି ଭିତରେ ତା ଭିତରେ ପୂରେଇକି ଏକରକୁ ସେ କଟା ପର୍ଯ୍ୟନ୍ତ ସିଲେଇ କରି ବନ୍ଦ କରିବେ। ତାପରେ ଆମେ ୟାକୁ ନଉଟେଇକି ଦେଖନ୍ତୁ, ଗୋଟେ କୁର୍କୁ କରିବି କେମିତି। ତଳ ପଟକୁ ଏମିତି ମୋଡ଼ିଦେବେ, ସିଧା ରହିବ କପଡ଼ା, ଏମିତି କୁର୍କୁ କରିବେ। ଟିକେ ଷ୍ଟିଚିଂ କରିବାକୁ କୁର୍କ ବୋଲି କୁହାଯାଏ ହେଲା। ତାପରେ ଏମିତି ଓଲଟେଇ ଦେବେ। ପୁଣି ଅନ୍ୟ ଅପୋଜିଟ୍ଟାକୁ ସେମିତି ସିଧା କପଡ଼ା ରଖିବେ, ତା ଦେବେ ସେ କପଡ଼ା ଯେଉଁ ଆମର ଛୋଟ ପଟିଟାକୁ, ତା କଚା ବାହାରିଥିବ, ତାକୁ ସିଲେଇ କରିଦେବେ ଏପରି। କାରଣ ଏପରି କରିବା ଦ୍ୱାରା ଇନସାଇଡ଼୍ରେ କିଛି କଚା ମଚା ଦେଖାହେବନି, ଇନସାଇଡ଼୍ ପୁରା ଫିନିସିଂ ଆସିବ। ତାପରେ ଆମେ ଟପ୍ ସାଇଡ଼୍ରେ ଏବେ ବଡ଼ ପଟି ଆଟାଚିଂ କରିବା। ଦେଖନ୍ତୁ, ମୁଁ ଏସବୁ ଆଇରନ୍ କରି ରଖିଛି। ଏଗୁଡ଼ା ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋତେ କମେଣ୍ଟରେ ଲେଖି ଜଣାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ପକାଇଦେବି। ତ 2 ଇଞ୍ଚ 1.5 ଇଞ୍ଚରେ ଗୋଟେ ମାର୍ଜିନ୍ ନେବେ। ସେ ମାର୍ଜିନ୍ ପର୍ଯ୍ୟନ୍ତ ଆମର ଅଳ୍ପ କିଛି କାଟି ନେଇଯିବେ କପଡ଼ା। ମାନେ ସେଇଟା ଦେଖନ୍ତୁ, ମୁଁ କେମିତି ଫୋଲ୍ଡିଂ କରୁଛି, ଆପଣମାନଙ୍କୁ ସହଜ ହେବ ବୋଲି ଏକାଥରକେ ଫିନିସିଂ। ଦେଖନ୍ତୁ, ଏମିତି ଟିକେ ମୋଡ଼ିଦେବେ, ତାପରେ ମୋଡ଼ିଦେବେ। ତାପରେ ଆମର ସେଇ ଓପନିଂ ପାଖରୁ ଆରମ୍ଭ କରିବେ ସିଲେଇ। ଦେଖନ୍ତୁ, ମୁଁ କେମିତି ମାର୍ଜିନ୍ ଦେଉଛି। ଟିକେ କ୍ୱାର୍ଟର ଇଞ୍ଚ ମାର୍ଜିନ୍ ଦେଇକି ଆପଣମାନେ ସିଲେଇ କରିବେ। ଏମିତି ରଖିକି ସେଇ ଯେଉଁଠି ଆମର ଷ୍ଟିଚିଂଟା ଶେଷ ହେଇଥିଲା, କୁର୍କୁ ହେଇଥିଲା, ସେଇଠି ବୁଲେଇ ଆଣିବେ। ପୁଣି ତାକୁ ଏମିତି କୋନିପଟି ଟାଇପ୍ର, ତ୍ରିଭୁଜ ଟାଇପ୍ର ଭାଙ୍ଗିକିଣି ଭାଙ୍ଗିଦେବେ। ତାକୁ ତିନି କଣିଆ କରିକି ରଖିକିଣି ସିଲେଇ କରିବେ। ଦେଖନ୍ତୁ, ମୁଁ ଯେମିତି ରଖୁଛି, ଆପଣ ଦେଖିଥିବେ ହାତର କୋଣିପଟି କେମିତି ହେଇଛି, ସେହିପରି ଭାବରେ କରିପାରିବେ। ତ ଏହିପରି ଭାବରେ ସିଲେଇ କରନ୍ତୁ ନିଜର ଏବଂ ନିଜ ଭାଇର, ନିଜ ସ୍ୱାମୀର, ବନ୍ଧୁବାନ୍ଧବଙ୍କର ଏବଂ ନିଜ ଛୁଆ ପିଲାଙ୍କର ବି ସାର୍ଟ ସିଲେଇ ଶିଖିଥିଲେ ଆପଣମାନେ ଘରେ ବସି କରିପାରିବେ। ଇଏ ହେଉଛି ଏକ୍ସଟ୍ରା କାମ, ଘରେ ବସି ଶିଖନ୍ତୁ। କିଛି ପଇସା ମୋତେ ତ ଦେବାକୁ ପଡ଼ୁନି ନା ଆପଣଙ୍କୁ। ଆପଣ ବାଜାରରେ ମୋବାଇଲ ଦେଖିକିଣି ନେଟ୍ ସାରୁଛନ୍ତି। ମୋ ଭିଡ଼ିଓ ଦେଖିନି ଆପଣଙ୍କର କିଛି ଜ୍ଞାନ ଅର୍ଜନ ହେବ। ତ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ ଆପଣ କିଛି ଫାଇଦା ପାଇବେ ସେଇଟା ଦେଖନ୍ତୁ। ବାଜାରରେ ଆଡ଼ୁ ସାଡ଼ୁ ଦେଖି କିଛି ଲାଭ ପାଇବେନି। ତ ଆମର ନେକ୍ସଟ ପଟିକି ଦେଖନ୍ତୁ, ମୁଁ କେଉଁ ପଟୁ କାଟିନି, ସେମିତି ଏପଟୁ କାଟିବେ, ପକେଇକି ଆମର କୋନି ପଟି ରେଡ଼ି କରିବେ। ଆକୁ ମଧ୍ୟ ସେମିତି କରେ କରେ ସିଲେଇ କରିକି ଆଣିକି ସେଠି ଏମିତି ବୁଲେଇକିଣି ପୁରା ଫିନିସିଂ କରିବେ। ସେ ପଟିଟା ଯେମିତି ତିଆରି ହେଇଥିଲା, ଏ ପଟି ମଧ୍ୟ ସେମିତି ତିଆରି କରିନେବେ। ଯଦି କଚା ବାହାରି ପଡ଼ୁଥିବ, ତାକୁ ଟିକେ ଟ୍ରିମରରେ ଭିତରକୁ ପେଲିକି କୋନି ପଟିକି ଫିନିସିଂ କରିବେ। ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ଆକୁ 2 3 ଥର ଦେଖନ୍ତୁ, ଆପଣଙ୍କର ମାଇଣ୍ଡରେ ସେଟ୍ ହେଇଯିବ। ଥରେ ଦେଖିଲେ କେହି ବୁଝିପାରିବ ନାହିଁ, କାରଣ ୟାକୁ ଶିଖିବାକୁ ହେଲେ ମୋତେ 10 ବର୍ଷ କାଳ ମୁଁ ସିଲେଇ କରି କରିକି ଆସିଛି ବଡ଼ ଏକ୍ସପୋର୍ଟ କମ୍ପାନୀରେ ବାଙ୍ଗାଲୋରରେ।
ତ ଆପଣମାନଙ୍କୁ ନିହାତି ସମୟ ଲାଗିବ। ତ ସମୟ ଲାଗୁ ବଚ ଆପଣମାନେ ଶିଖନ୍ତୁ। କୌଣସି ଦୋକାନକୁ ତ ଯିବାକୁ ପଡ଼ୁନି, ଘରେ ବସି ଶିଖୁଛନ୍ତି ନା, ତ ଶିଖନ୍ତୁ। ଯେଉଁଟା ନ ବୁଝିପାରିବେ ମୋତେ ଲେଖିବେ ଏବଂ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ମୁଁ ତ ନମ୍ବର ଦେଉଛି, ମୋତେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, କାନ୍ଧ ପଟି ଆମର ନିହାତି 4 ଇଞ୍ଚ କ୍ୱାର୍ଟର ଭିତରେ, 4 ଇଞ୍ଚ ଭିତରେ ରହିବା ଦରକାର। ତ ଏମିତି ଦୁଇ କରୁ ମାର୍କିଂ କରିଦେବା 4-4 ଇଞ୍ଚରେ। ତାପରେ ଏ ପଟିଟା ମୁଁ ଆଇରନ୍ କରିଛି ସମ୍ପୂର୍ଣ୍ଣ। ଏ ଆଇରନ୍ ଯଦି ବି ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଶିଖାଇଦେବି। କାରଣ ଯଦି ସବୁ ଯାକ ମୁଁ କରିକି ଗୋଟେ ଭିଡ଼ିଓରେ ପରେ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି। ତେଣୁ ମୁଁ ଛୋଟ ଛୋଟ କରିକି ପକାଉଛି, ତ ଆପଣମାନେ ଦେଖନ୍ତୁ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଦେଖନ୍ତୁ, ଏମିତି କାଟିଦେବେ। ଏମିତି କାଟିକି ସାଇଜ୍ କରିସାରିଲା ପରେ ଆମେ ଏବେ ଫ୍ରଣ୍ଟ ପଟି, ଯେଉଁ ଫ୍ରଣ୍ଟ ଦୁଇ ତିଆରି କରିବା, ଆଗ ପାର୍ଟସ୍। ତ ଇଏ ହେଉଛି ଆମର ଆଗ ପାର୍ଟସ୍, ବଟମ୍ ପଟି। ଏଇଟା ହେଉଛି ବଟମ୍ ଲାଗିବ, ଏଇଟା ହେଉଛି କାଜ ହେବ, ବୁଝିପାରିଲେ? କାଜ ପଟି ଟିକେ ଓସାରିଆ ରହିବ, ବଟମ୍ ପଟା ସରୁଆ ରହିବ। ତ ବଟମ୍ ପଟିରେ ଆମେ ଏମିତି କିନାରି ପକାଇ ସିଲେଇ କରିଦେବା। ଇଏ ସିଲେଇ ହେଇସାରିଲା ପରେ ଆମେ କାଜ ପଟିକି ସିଲେଇ କରିବା। ଦେଖନ୍ତୁ, କାଜ ପଟି ଏମିତି 2-3 ପରସ୍ତ ଫୋଲ୍ଡିଂ ହେଇ ତା ଭିତରେ ଫିଜିଂ ପଶିଛି। ତାପରେ ଏମିତି ଗୋଟେ ପଏଣ୍ଟେଡ଼ ମାରିଦେବା, ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିକି ନେବା। ହେଲା, ଏପରି ସିଲେଇ ସରିଲା ପରେ ଆମେ ନେକ୍ସଟ ପୁଣି ତାକୁ ଓଲଟେଇକିଣି ଏକର ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ତ ଆପଣମାନେ ଦେଖିଥିବେ ସାର୍ଟରେ ଏଇଭଳି ସିଲେଇ ପଡ଼ିଥିବ କାଜପଟିରେ। ତ ସେହିପରି ଭାବରେ ଆକୁ ବନେଇ ନେବା। ତାପରେ ଆମେ ପକେଟ୍ ବନେଇବା। ତ ପକେଟ୍କୁ ଆମେ ପ୍ରଥମେ ତା'ର ମୁହଁଟାକୁ ସିଲେଇ କରିଦେବା। ଦେଖନ୍ତୁ, ଯେଉଁ ଗୋଟେ ଆମେ ମୋଡ଼ିକି ସିଲେଇ କରିବା। ସିଲେଇ କରିସାରିଲା ପରେ ପକେଟ୍କୁ ବସିବା। ପକେଟ୍ ବସିବାକୁ ହେଲେ ଉପର ଆଡ଼କୁ 8 ଇଞ୍ଚର ତଳକୁ ନେବା। ସାଇଜ୍ ଅନୁସାରେ ଆମର କମିଥାଏ, 7.5 ଇଞ୍ଚ, 8 ଇଞ୍ଚ ହୋଇଥାଏ। ତ ଆମର ଏପଟରୁ 2 ଇଞ୍ଚ କ୍ୱାର୍ଟର ରଖାଯିବ ମାର୍ଜିନ୍। ତାପରେ ପକେଟ୍କୁ ଆମେ ସେପରି ବସେଇବା। ତ ଲାଇନ୍ ଲାଇନ୍ କି ମୋର ମ୍ୟାଚିଂ କରିବେ। ଆମର ଯେତେ ସରୁ ହେଉନା କାହିଁକି, ଲାଇନ୍ ମ୍ୟାଚିଂ କରିବେ, ସୁନ୍ଦର ଆସିବ ପକେଟ୍। ତ ସିଧା ସିଧା ଏମିତି ସିଲେଇ କରିବେ, ପୁରା ବଙ୍କା ଟଙ୍କା କରିବେ ନାହିଁ। ସବୁ କଣମାନଙ୍କରେ ଛୁଞ୍ଚି ତଳକୁ ଫୁଟେଇକି ଟେନସନ୍କୁ ଟେକିକି ବୁଲେଇବେ କପଡ଼ାକୁ। ତ ଏହିପରି ଭାବରେ ଆପଣମାନେ ପକେଟ୍ ଆଟାଚିଂ କରିପାରିବେ। ପକେଟ୍ ଆଟାଚିଂ ସରିଲା ପରେ ଆମେ ଆଗ ପଛ ସବୁ ଜଏଣ୍ଟ କରିବା। ତାପରେ ଦେଖନ୍ତୁ, ଏପରି ରେଡ଼ି ହେଇଯିବ ଆମର ଆଗ ଦୁଇଟା ଯାକ ବଟମ୍ ପଟି, କାଜ ପଟି। ତାପରେ ଆମେ ବ୍ୟାଗ୍କୁ ଉଲ୍ଟା କରି ଥୋଇବା। ତା ଉପରେ ଆମେ ଏଇ ଯେଉଁ ବଟମ୍ ପଟି ଆଉ କାଜ ପଟିକି ଏମିତି ସୋଲ୍ଡର ପାଖରେ ସମାନ କରିକି ଥୋଇବା। ତାପରେ ଆମେ ତଳ ଆଡ଼ୁ ଏମିତି ମୋଡ଼ି ମୋଡ଼ିକା ନେଇଯିବା। ମୋଡ଼ି ମୋଡ଼ିକା ନେଇଗଲା ପରେ ଗୋଟେ ପଟକୁ ଏମିତି ନଉଟେଇ ଦେବା ତା ଉପରକୁ। ତାପରେ ତିନିଟା ଯାକ ପଟିକି ସମାନ କରିକି କ୍ୱାର୍ଟର ଇଞ୍ଚରେ ସିଲେଇ କରିକି ଆଣିବା। ତ ଦୁଇ ପଟ ଯାକ ଏମିତି ଆମକୁ ସମାନ କରିକି କ୍ୱାର୍ଟର ଇଞ୍ଚରେ ସିଲେଇ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆକୁ ମଧ୍ୟ ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିନେଇଯିବେ। ତାପରେ ଏମିତି ଭିତର ପଟୁ ହାତ ପୁରେଇ ତାକୁ କପଡ଼ାକୁ ସବୁ ବାହାର କରିଦେବେ। ଦେଖନ୍ତୁ, ଆମର ଏବେ ଭିତର ଲକ୍ ହେଇକି ସିଲେଇ ବାହାରି ପଡ଼ିଲା। ତାପରେ ଆମେ ସୋଲ୍ଡରରେ ସିଲେଇ ପକାଇବା, କିନାରି ପକାଇବା, କର କର ସିଲେଇ ପକାଇବା ଏମିତି ଗୋଟେ। ଆପଣମାନେ ପଏଣ୍ଟେଡ଼ ବି ପକାଇ ପାରିବେ, କିନାରି ବି ପକାଇ ପାରିବେ, ଯେମିତି ଚାହିଁବେ ସେମିତି ଆପଣମାନେ ପକାଇ ପାରିବେ।
ଏକ୍ସଟ୍ରା କପଡ଼ାକୁ କାଟିଦେବେ, ଫିନିସିଂ ଆସିବ। ତାପରେ ଏମିତି କଲର୍ ଉପରେ ଗୋଟେ ଷ୍ଟିଚିଂ ପକାଇଦେବେ, କାରଣ ଏ ଦୁଇଟା ଡବଲ୍ କପଡ଼ା ଅଛି, ତ କପଡ଼ା ଏପଟ ସେପଟ ହେବ। ତେଣୁ ଏମିତି ଗୋଟେ ସିଲେଇ ପକାଇଦେଲେ କପଡ଼ା ଖସିବ ନାହିଁ। ତାପରେ କପଡ଼ାକୁ ଏମିତି ଦୁଇ ଭାଙ୍ଗା କରିକି ଆଗ ପଛକୁ ଧରିଦେବେ। ଯେତିକି ହେବ ତାର ସେଣ୍ଟରରେ ଗୋଟେ ମାର୍କିଂ କରିବେ। ତାପରେ କଲର୍କୁ ଆଣିବେ, ତା ଦେହରେ ଚେକିଂ କରିବେ। ତା ସେଣ୍ଟରକୁ ଆ ସେଣ୍ଟର ବସେଇକି ଏକରକୁ ପାଉଛି କି ନାହିଁ ଦେଖିବେ, ବଢ଼ୁଛି କି କମୁଛି ୟାକୁ ଚେକିଂ କରିବେ। ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ତ ଆମକୁ ଏକ୍ସଟ୍ରା କପଡ଼ାକୁ ଟିକେ କାଟିଦେବା, ଯେଉଁ ଏକ୍ସଟ୍ରା ବାହାରିଛି ସାଇଜ୍ କରିଦେବା। ତାପରେ ଆମେ କଲର୍ ଆଟାଚିଂ କରିବା। ତ କଲର୍କୁ ଆମେ ଏମିତି ସିଧା କରିକି ପକାଇକି ସେଣ୍ଟର ସେଣ୍ଟର ବସାଇଦେବା, କଲର୍ ସେଣ୍ଟର ଏବଂ ବଡ଼ି ପିସ୍ର ସେଣ୍ଟର। ଏମିତି ଦୁଇ କର ସାଇଡ଼୍କି ଆଗେ ଫିନିସିଂ କରି ନେଇଯିବେ। ଏକର ଗୋଟେ ସରିଲା, ପୁଣି ସେକର ପଟରୁ ଆରମ୍ଭ କରିବେ। ଏହିପରି ଭାବରେ କଲର୍ ଆଟାଚିଂ କରିପାରିବେ। ତ ଆରାମସେ ଧୀରେ ଧୀରେ କରନ୍ତୁ, ହେଇଯିବ। ଯଦି ଆପଣମାନେ କଟିଂ ଶିଖିବାକୁ ଚାହୁଁଛନ୍ତି ସାର୍ଟର, ତ କମେଣ୍ଟରେ ଲେଖି ଜଣାଇବେ। ତାପରେ ଆମେ ଏବେ କଲର୍ ଫିନିସିଂ କରିବା। ଆରାମସେ ଯେଉଁଠୁ ସିଲେଇ ଶେଷ କରିଥିଲେ, ସେଇଠୁ ଆମେ ଆରମ୍ଭ କରିବା ସିଲେଇ। ତ ଧୀରେ ଧୀରେ କଲର୍ ଫିନିସିଂ ଆରାମସେ କରନ୍ତୁ। ଷ୍ଟିଚିଂ କି କଭର୍ କରିକି ଏମିତି ଧୀରେ ଧୀରେ ସିଲେଇ କରିବେ, ପୁରା ପରଫେକ୍ଟ ଫିନିସିଂ ଆସିବ। ତ ଏହିପରି ଭାବରେ ଆପଣମାନେ କଲର୍ ଫିନିସିଂ କରିପାରିବେ। ତେଣୁ କେତେ ସୁନ୍ଦର ଭାବରେ କଲର୍ ରେଡ଼ି ହେଇଛି। ତ ଆପଣମାନେ ମଧ୍ୟ ଘରେ ବସିକି ସିଲେଇ କରି ଶିଖନ୍ତୁ। ତାପରେ ଏକ୍ସଟ୍ରା କପ୍ ଯେଉଁ ସୂତା ଅଛି, ଆମେ ତାକୁ ସବୁ ଟ୍ରିମିଂ କରିଦେବା। ଆମର କଲର୍ ଫିନିସିଂ ଏବେ ହେଇଗଲା। ଏବେ ଆମେ ସ୍ଲିଭ୍ ଫିନିସିଂ, ସ୍ଲିଭ୍ ଆଟାଚିଂ କରିବା। ତ ହାତ ଲଗାଇବା, ବୁଝିପାରିଲେ? ତ ହାତ ଲଗାଇବା ପାଇଁ ଆମକୁ ଆର୍ମଲର ସେଣ୍ଟର ଡିଭାଇଡ଼ ବାହାର କରିବାକୁ ପଡ଼ିବ। ଅଧା ଅଧା କରିଦେବା ଆର୍ମଲକୁ। ଦେଖନ୍ତୁ, ମୁଁ ଏମିତି ମାର୍କିଂ ଦେଇଦେଉଛି। ତାପରେ ଆମେ ସ୍ଲିଭ୍କୁ ଆଣିବା। ସ୍ଲିଭ୍କୁ ଆଣିକି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଗେ ସ୍ଲିଭ୍କୁ ସିଧା ରଖିବେ, ସେଣ୍ଟର ଡିଭାଇଡ଼ କରିବେ। ସେଣ୍ଟର ଡିଭାଇଡ଼ କରି ଆମର ଦେଖନ୍ତୁ, ଗୋଟେ ଉପର ସାଇଡ଼୍ କେମିତି କରୁ କରୁ ଗୋଟେ ସିଲେଇ ପକାଇବାକୁ ପଡ଼ିବ, କାରଣ ଏଇଟା ଇଣ୍ଟରଲକ୍ ହେବନି, ଡାଇରେକ୍ଟ ଫିନିସିଂ ହେବ। ତେଣୁ ଏହିପରି ଗୋଟେ ଉପରକୁ ମୋଡ଼ିକି ଟିକେ ସିଲେଇ କରିଦେବେ କ୍ୱାର୍ଟର ଇଞ୍ଚରେ। ତାପରେ ଆକୁ ସେଣ୍ଟର ଡିଭାଇଡ଼ କରିକି ଇଏ ଯେଉଁ ଆମର ସେଣ୍ଟର ଡିଭାଇଡ଼ ହେଇଥିଲା ବଡ଼ି ପିସ୍, ତାକୁ ନେଇକି ତା ସେଣ୍ଟରରେ ବସାଇବେ, ସ୍ଲିଭ୍ ଆଟାଚିଂ କରିବେ। ହେଲା, କାରଣ ଏଇଠୁ ସୋଲ୍ଡର ସେଣ୍ଟର ଆଟାଚିଂ ନ କଲେ ମାନେ ସୋଲ୍ଡର ଠିକ୍ରେ ବସିବ ନାହିଁ, ଏକର ସେକର ହେଇଯିବ। ତେଣୁ ସେଣ୍ଟର ଆଗେ ବସାଇକି ତାପରେ ଦୁଇ କର ସାଙ୍ଗ ଆରାମସେ ସିଲେଇ କରିବେ। ତାପରେ ଆମେ ପଏଣ୍ଟେଡ଼ ମାରିବା। କିନ୍ତୁ ସାର୍ଟକୁ ଡବଲ୍ ସିଲେଇ କରିବାକୁ ପଡ଼ିବ। ସ୍ଲିଭ୍ ଦୁଇ କର ସାଇଡ଼୍ ଅଛି, ତ ଦୁଇଟା ସିଲେଇ କରିସାରିଲା ପରେ ଆମେ ପଏଣ୍ଟେଡ଼ କରିବା। ଏକ୍ସଟ୍ରା ସୂତା ଫୁତା ଯେଉଁଗୁଡ଼ା ଥିବ ସବୁ କାଟିଦେବେ। ଦୁଇ ଦୁଇ ଥର ସିଲେଇ କରିବ, କାରଣ ହାତ ଖୋଲିଯିବ, ହାତରେ ପ୍ରେସର୍ ଅଛି ବେଶୀ, ତ ଡବଲ୍ ସିଲେଇ କରିଦେବେ। ଏପରି ଦୁଇ ଦୁଇଟା ସିଲେଇ ପକାଇ ସାରିଲା ପରେ ଆପଣ ତାକୁ ନଉଟେଇକି ବଡ଼ି ପିସ୍ ଉପରେ ଯେମିତି ପଏଣ୍ଟେଡ଼ ପଡ଼ିବ। ଦେଖନ୍ତୁ, ସ୍ଲିଭ୍ରେ ପଏଣ୍ଟେଡ଼ ପଡ଼ିବନି, ବଡ଼ି ପିସ୍ ଉପରେ ପଡ଼ିବ, କେବଳ ବଡ଼ି ପିସ୍ ଉପରେ। ଏପରି ଗୋଟେ ଟେନସନ୍ ମାର୍ଜିନରେ ପଏଣ୍ଟେଡ଼ ପକାଇ ନିଅନ୍ତୁ ଦୁଇ କର ସାଇଡ଼୍କି। ତାପରେ ଆମେ ଓଲଟେଇକି ସାର୍ଟକୁ ଫିନିସିଂ କାଟିଦେବା ସୂତା ଫୁତା ଗୁଡ଼ାକୁ। ତାପରେ ଆମେ ସାଇଡ଼୍ ସିଲେଇ କରିବା। ତ ଓଲଟା ପଟୁ ଏମିତି ସାଇଡ଼୍ ସିଲେଇ କରିଦେବେ ଆଉ ହାତର ଜଏଣ୍ଟକୁ ଠିକ୍ ଭାବରେ ବସେଇବେ, ଏକ୍ସଟ୍ରା ସୂତା ଗୁଡ଼ିକୁ କାଟିଦେବେ। ତ ଏହିପରି ଭାବରେ ସାଇଡ଼୍ ସିଲେଇ କରିସାରିଲା ପରେ ଆମେ ଦୁଇଟା ଯାକ ଶାଢ଼ୀକୁ ସିଲେଇ କରିଦେବା। ଦେଖନ୍ତୁ, ଆମେ ଅଧ ଇଞ୍ଚ ମାର୍ଜିନ୍ ନେଇକି ଏଠି ସିଲେଇ କରିବାକୁ ପଡ଼ିବ। ଏଠି କ୍ୱାର୍ଟର ଇଞ୍ଚ ନୁହେଁ, ଏଠି ଅର୍ଧ ଇଞ୍ଚ ମାର୍ଜିନ୍ ନେବାକୁ ପଡ଼ିବ, କାରଣ ସାର୍ଟ ଟିକେ ଲୁଜ୍ ରଖିଥିବା କି ଟାଇଟ୍ ରଖିଥିବା ଯାହାକୁ ଦରକାର ଯେ କଷ୍ଟମରକୁ, ଆମେ ଏଠି କପଡ଼ା ରଖିଥିବା ଏକ୍ସଟ୍ରା। ତ ଏହିପରି ସରିଲା ପରେ ଆମେ ତାକୁ ଓଭରଲକ୍ କରିଦେବା। ଦେଖନ୍ତୁ, ମୁଁ ଇଣ୍ଟରଲକ୍ କରିବାକୁ ଦେବି, ମୋ ପିଲା ଅଛନ୍ତି, ସେ ସବୁ କରିବେ। ଆପଣମାନଙ୍କ ଘରେ ଇଣ୍ଟରଲକ୍ ମେସିନ୍ ତ ଥିବ, ଯଦି ନଥିବ ତ ଆପଣମାନେ ତାକୁ ଆଉ ଥରେ ମୋଡ଼ିକି ତା କର କର ଗୁଡ଼ାକ ସିଲେଇ ପକାଇଦେବେ। ଏମାନେ ସବୁ ମୋ ପାଖରେ ଶିଖୁଛନ୍ତି କାମ। ଏମାନେ ବି ଶିଖିଗଲେଣି ଇଣ୍ଟରଲକ୍ ଫିଣ୍ଟରଲକ୍ କରିବା, ବ୍ଲାଉଜ୍ ସିଲେଇ କରିବା ସବୁ ଶିଖିଗଲେଣି। ଦେଖନ୍ତୁ, ସେ ବି ଓଭରଲକ୍ କରୁଛନ୍ତି। ତାପରେ ଇଣ୍ଟରଲକ୍ ସରିଲା ପରେ ମୁଁ ଏବେ ତାର ଯେଉଁ ବଟମ୍ ଫିନିସିଂ କରିବି, ତଳ ବଟମ୍ଟା। ତ ତଳ ବଟମ୍କୁ ଏକ୍ସଟ୍ରା କପଡ଼ା ଯେଉଁଟା ଥିବ ଠିକ୍ ଭାବରେ କାଟିକି ସାଇଜ୍ କରିଦେବେ। ତାପରେ ଗୋଟେ ଥର ମୋଡ଼ିବେ ଏମିତି ଫଲ୍ସ ଗୋଟେ ସିଲେଇ ପକାଇ ଅଳ୍ପ ଟିକେ ମୋଡ଼ିକିରି, କାରଣ ଏକାଥରେ ସାର୍ଟର ବଟମ୍ ତିଆରି ହେଇପାରିବନି, ଦୁଇଥର ମୋଡ଼ିବାକୁ ପଡ଼ିବ। ତ ଏହିପରି ଥରେ ମୋଡ଼ି ସାରିଲା ପରେ ଏପରି ଧୀରେ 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 ଆରାମସେ ସିଲେଇ କରିଦେବେ ସବୁ ଚାରିକର ଯାକ। ତାପରେ ଫେର ତାକୁ ଆଉ ଥରେ ମୋଡ଼ିକି ଦେବେ। ତ ଦୁଇ ଥରରେ ଆମର ବଟମ୍ ପୁରା ଫିନିସିଂ ହେବ। ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋର, କଥା କ୍ଲିଅର କହିପାରୁନି, ତ କ୍ଷମା କରିବେ। ତ ଏହିପରି ଭାବରେ ଆପଣମାନେ ବଟମ୍କୁ ସିଲେଇ କରନ୍ତୁ ଆସ୍ତେ ଆସ୍ତେ, ଆରାମସେ ଭଲ ହେବ ସିଲେଇ। ଦେଖନ୍ତୁ, ଏବେ ବଟମ୍ ସରିଗଲା, ଆମେ କପ୍ ରେଡ଼ି କରିବା। ଯେଉଁ କପ୍ ତିଆରି କରିଥିଲେ ସେ କପ୍କୁ ହାତରେ ଲଗେଇବା। ଦେଖନ୍ତୁ, ଏଇ ଯେଉଁ ଦୁଇଟା ପିସ୍ ହେଇଥିଲା ଏଠି ବର୍ତ୍ତମାନ ସ୍ଲିଭ୍ରେ ଲାଗିବ। ତ ସ୍ଲିଭ୍କୁ ଏମିତି ସମାନ କରିକି ରଖିବେ, ଆଉ ତା ଉପରେ ପଟି ଉପରେ ପଟି ପକାଇକି ମାର୍କିଂ କରିଦେବେ ଯେତିକି ମାର୍ଜିନ୍ ସିଲେଇ ଦରକାର। ତାପରେ ଏକ୍ସଟ୍ରା କପଡ଼ାକୁ କାଟିଦେବେ। ତାପରେ ଆମର କପ୍ ଯେତିକି ଲମ୍ବା ଅଛି ସେତିକି ଲମ୍ବା ପାଇଁ ଆମେ ଏକରୁ 1 ଇଞ୍ଚ ନେବା, ଆଗକୁ 1 ଇଞ୍ଚରେ ମାର୍କିଂ ଦେବା। ସେଇ 1 ଇଞ୍ଚକୁ 1 ଇଞ୍ଚ ଉପରେ ମାର୍କିଂ ଉପରେ ବସେଇ ଏମିତି ଗୋଟେ ସିଲେଇ କରିଦେବା। ହେଲା, ଏପରି କରିସାରିଲା ପରେ ଚେକିଂ କରିଦେବେ ଛୋଟ ହେଉଛି କି ବଡ଼ ହେଉଛି। ଯଦି ବଡ଼ ହେଉଥିବ ଆଉ ଟିକେ ଗୋଟେ ଫିଲ୍ଡ ଦେଇଦେବେ ଟିକେ ଦୂରେଇକି। ତାପରେ ଫେର ଚେକିଂ କରିଦେବେ, ସମାନ ହେଲା। ତାପରେ ଆମେ ଏବେ ଆକୁ ଓଲଟେଇ ଦେଇକିରି କପ୍ ଫିନିସିଂ କରିବା। ତ କପ୍କୁ ଏମିତି ଦୁଇ ପଟ ସାଇଡ଼୍କି ନଖରେ ଟିକେ ଘଷିଦେବେ, ସମାନ ରଖିବେ, ଏକାଥରେ ଫିନିସିଂ ହେଇଯିବ, ଆଟାଚିଂ କରିବାକୁ ପଡ଼ିବନି। ତ ମାର୍କିଂ କି ବସେଇକି ଆରାମସେ ଅଳ୍ପ ଭିତରକୁ ଟିକେ ପୂରେଇକି କ୍ୱାର୍ଟର ଇଞ୍ଚ ସିଲେଇ କରିବେ। କଚାକୁ ସବୁବେଳେ ଏଇ ଯେଉଁ ଛୋଟ ପଟି ସାଇଡ଼କି ଦେବେ, ଯେଉଁ ଓଭରଲକ୍ଟା ହେଇଛି ଛୋଟ ପଟି ସାଇଡ଼କି ରହିବ। ତାପରେ ଧୀରେ ଧୀରେ ଏମିତି ସିଲେଇ କରିନେଇ ଯିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟରେ ଲେଖି ଜଣାଇବେ ଯେ କେଉଁଠୁ ଆପଣମାନେ ଦେଖୁଛନ୍ତି, ଆପଣମାନେ ସାର୍ଟ ସିଲେଇ ଶିଖିବାକୁ ଚାହୁଁଛନ୍ତି କି ନାହିଁ, କି ଆଉ କେଉଁ ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ଏବେ ଆମର ପୁରା ସାର୍ଟ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ସିଲେଇ ହେଇଗଲା।